ନଳକୂପ ମାରିଲେ ପାଣି ବଦଳରେ ବାହାରୁଛି ମଦ। ନଳକୂପ ମାରିଲେ ଉପରକୁ ଉଠୁଛି ନିଆଁ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏହାର ରହସ୍ୟ କ'ଣ ତାହା ବି ଜଣାପଡ଼ିନି। ମାତ୍ର ଏ ଅଦ୍ଭୁତ ଘଟଣା ସ୍ଥାନୀୟ ବାସିନ୍ଦାଙ୍କୁ ଛାନିଆ କରି ରଖିଛି। ଏମିତି ଅଦ୍ଭୁତ ନଳକୂପ ଦୁଇଟି ରହିଛି ଉତ୍ତରପ୍ରଦେଶର ଲଳିତପୁର ଓ ମିର୍ଜାପୁରରେ। ଏଠାରେ ମାଟି ତଳେ ଏମିତି କ'ଣ ରହିଛି ଯେ ବାରମ୍ବାର ଏପରି ଅଦ୍ଭୁତ ଘଟଣାମାନ ଘଟୁଛି? ଏବେ ଆପଣଙ୍କ ମନରେ ବି ରହସ୍ୟକୁ ନେଇ ନାନା ପ୍ରଶ୍ନ ଉଠୁଥିବ। କିଛିଦିନ ତଳେ ମିର୍ଜାପୁରରେ ଏକ ନଳକୂପରୁ ହଠାତ୍ ନିଆଁ ବାହାରିଥିଲା। ଏହା ଦେଖି ଲୋକେ ଭୟଭୀତ ହୋଇ ସେଠାରୁ ଦୌଡ଼ି ପଳାଇଥିଲେ। ଭୟରେ କେହି କାରଣ ବି ଖୋଜିଲେନି। ଘଟଣାର କିଛିଦିନ ପରେ ଲଳିତପୁରରେ ଆଉ ଏକ ଅଲୌକିକ ଘଟଣା ପଦାକୁ ଆସିଲା। ନଳକୂପ ମାରିଲେ ଭିତରୁ ପାଣି ବଦଳରେ ବାହାରିଥିଲା ମଦ। ଏଭଳି ଆଶ୍ଚର୍ଯ୍ୟଜନକ କଥାର ସତ ସନ୍ଧାନ କରିବାରେ ଯାଇ ଖୋଲି ଯାଇଥିଲା ସବୁ ରହସ୍ୟ। ବେଆଇନ ମଦ କାରବାରୀଙ୍କ ଉପରେ ୟୁପି ପୋଲିସ ଚଢ଼ାଉ କରିଥିଲା। ଖୋଜି ଖୋଜି ମଦ ବିକାଳିଙ୍କୁ ବାନ୍ଧୁଥିଲା। ଗିରଫଦାରୀରୁ ବର୍ତ୍ତିବାକୁ ଓ ମଦ ଲୁଚାଇବାକୁ ମଦ କାରବାରୀ ବାଛିଥିଲେ ନିଆରା ବାଟ। ମଦକୁ ମାଟି ତଳେ ଲୁଚାଇ ରଖିବା ସହ ଉପରେ ନଳକୂପ ବସାଇ ବିକୁଥିଲେ। ଚଢ଼ାଉ ବେଳେ ପୋଲିସ କାନରେ ଏ କଥା ପଡ଼ିଥିଲା। ଅବିଶ୍ୱାସ ସତ୍ତ୍ୱେ ପୋଲିସ ଚଢ଼ାଉ କରି ଯାହା ଦେଖିଥିଲା, ଚକିତ ହୋଇଯାଇଥିଲା। ଖୋଳିତାଡ଼ି ନଳକୂପ ତଳୁ ପୋଲିସ 2000 ଲିଟର ଦେଶୀ ମଦ ସହ 220 ଲିଟର ପୋଚ ଜବତ କରିଥିଲା। ଘଟଣାରେ ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି UP police. Bureau report, ଦିନାଙ୍କ TV.